ମାଲକାନଗିରି ସୀମାନ୍ତ ଛତିଶଗଡ଼ର କାଙ୍କେରରେ ଆଇଇଡି ଠାବ, ଅଳ୍ପକେ ବର୍ତ୍ତିଛନ୍ତି ଯବାନ। କୋୟେଲିବେଡ଼ା ଥାନାର ମର୍କାନାର ବଡ଼ପରା ରାସ୍ତା ନିକଟରେ ବିଏସ୍ଏଫ୍ ଯବାନ ଆଇଇଡି ଠାବ କରି ମାଓବାଦୀଙ୍କ ଯୋଜନା ପଣ୍ଡ କରିଛନ୍ତି। କିଛି ଦିନ ତଳେ କାଙ୍କେର ଜିଲ୍ଲାର ଅମାବେଡ଼ା ଥାନାର ଚିକପାଲ ଗାଁ ଜଙ୍ଗଲରେ ଆଇଇଡି ଖଞ୍ଜିବା ବେଳେ ହଠାତ୍ ବିସ୍ଫୋରଣ ହୋଇ ଜଣେ ମାଓବାଦୀ ନିହତ ହୋଇଥିଲେ। ଏହାପରେ ପୁଣି ଥରେ ଆଇଇଡି ଖଞ୍ଜି ଯବାନଙ୍କୁ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଥିଲେ ନକ୍ସଲ, କିନ୍ତୁ ଯବାନ ମାଓବାଦୀଙ୍କ ଯୋଜନାକୁ ବିଫଳ କରିଛନ୍ତି। ଈଶ୍ୱର ପଟ୍ଟନାୟକ ଅଛନ୍ତି ଆମ ପ୍ରତିନିଧି ମାଲକାନଗିରିର, ଅଧିକ ସୂଚନା ଦେବା ପାଇଁ। ଈଶ୍ୱର, ଇଏ ଏକ ବଡ଼ ସଫଳତା ନିଶ୍ଚିତ ଭାବରେ, କାରଣ ଯବାନଙ୍କୁ ଟାର୍ଗେଟ କରି ଲଗାଯାଇଥିଲା ଆଇଇଡି। କ'ଣ ଏ ପ୍ରସଙ୍ଗରେ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ଯାହା କହୁଥିଲେ, ଯାହା ଯୋଉ ଠାବ ହେଇଛି ଏବଂ ଅଳ୍ପକେ ବର୍ତ୍ତିଲେ ଯବାନ, ଘଟଣାଟା ଆପଣ ଜାଣିପାରୁଥିବେ। ଯେମିତି କୋମ୍ବିଂ ସର୍ଚିଂ ଅପରେସନ ଯୋଉ ବର୍ତ୍ତମାନ ଜୋରସୋର ଆରମ୍ଭ କରାଯାଇଛି, ସେସବୁ ଅଞ୍ଚଳରେ ଯେତିକି ଆପଣଙ୍କର ବର୍ଡର ଏରିଆ ଯୋଉ ଅଛି, ମାଲକାନଗିରି ସୀମାନ୍ତକୁ ଓଡ଼ିଶା ସୀମାନ୍ତକୁ ଯେତିକି ସବୁ ବର୍ଡର ଅଛି, ବିଶେଷ କରି କାଙ୍କେର କୁହନ୍ତୁ କି ନାରାୟଣପୁର କୁହନ୍ତୁ କି ସୁକୁମା କୁହନ୍ତୁ କିମ୍ବା ବିଜାପୁର, ଏସବୁ ଅଞ୍ଚଳରେ ବର୍ତ୍ତମାନ କୋମ୍ବିଂ ଏବଂ ସର୍ଚିଂ ଅପରେସନ ଜୋରସୋର କରାଯାଇଛି ଏବଂ ଛାନଭିନ କରାଯାଉଛି କୋଉ କୋଉ ଜାଗାରେ ସେମାନେ ଆଇଡି ଲଗାଇଛି, କୋଉ କୋଉ ଜାଗାରେ ସେମାନେ। ଯେହେତୁ ଗତ କିଛି ଦିନ ଧରି ଆପଣ ଦେଖୁଥିବେ କି କିଭଳି ଆଇଡି ସବୁ ବ୍ଲାଷ୍ଟ ହଉଥିଲା ଏବଂ କିଛି ଯବାନ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଘଟଣାଟା ଗୋଟେ 4-5 ଦିନ ଭିତରେ ମଧ୍ୟ ଘଟିଛି। ତେଣୁ ବର୍ତ୍ତମାନ ଏକ ସୁରକ୍ଷା ବ୍ୟବସ୍ଥା କଡ଼ା କରିଦିଆଯାଇଛି ଏବଂ ଏସବୁ ଯୋଉ ଜୋରସୋର ଜୋରଦାର ଇମ୍ପୋର୍ଟାଣ୍ଟ ଦିଆଯାଉଛି ବର୍ତ୍ତମାନ।
ଇଏ ଈଶ୍ୱର, ଇଏ କେଉଁ ଡିଭିଜନ ପକ୍ଷରୁ କରାଯାଉଥିଲା, ସେମିତି କିଛି ସୂଚନା ରହିଛି କି? ଏବଂ ଏଥିରେ ବିଶେଷ କରି କେଉଁ ଅଞ୍ଚଳର ମାଓବାଦୀଙ୍କ ସମ୍ପୃକ୍ତି ରହୁଛି?
ଦେଖନ୍ତୁ, ଯୋଉଟା କାଙ୍କେର ଜିଲ୍ଲାରେ ଯୋଉ ଅଛି, ସେଟା ତ ଆପଣ ନବରଙ୍ଗପୁର ବର୍ଡର ଯାଉଛି ସେ ଏରିଆଟା। ତେଣୁ କାଙ୍କେର ଡିଭିଜନ ପକ୍ଷରୁ ସେଇଟା କରାହେଇଛି। ଯେହେତୁ ସବୁ ଡିଭିଜନ ସେମାନଙ୍କର ଅଲଗା ରହିଛି, ଯେମିତି କାଙ୍କେର ଡିଭିଜନ ଅଛି, ସେମିତି ସୁକୁମା ଡିଭିଜନ ଅଛି, ସେଇଭଳି କାଙ୍କେର ଡିଭିଜନ ପକ୍ଷରୁ ଏଇଟା କରାହେଇଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଈଶ୍ୱର ଆପଣଙ୍କ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଆମ ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଯବାନଙ୍କୁ ଟାର୍ଗେଟ କରି ମାଓବାଦୀମାନେ ଆଇଇଡି ଖଞ୍ଜିଥିଲେ, ଯାହାକୁ କମିଂ ବେଳେ ଧରିଥିଲେ ଯବାନ ଏବଂ ଆଇଇଡିକୁ ସେମାନେ ବାହାର କରିଥିଲେ, ନହେଲେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଯାଇଥାନ୍ତା।